ସାବଧାନ, ସନ୍ଧ୍ୟା 7ଟା ପରେ ଏ ଗାଁକୁ ଯିବାକୁ ମନା। ନା ଏ ଗାଁରୁ ଲୋକମାନେ ବାହାରକୁ ବାହାରି ପାରିବେ, ନା ଏ ଗାଁ ଭିତରକୁ କେହି ଯାଇପାରିବେ। ସନ୍ଧ୍ୟା 7ଟା ପରେ ଗାଁରେ ଖେଳିଯାଉଛି ଆତଙ୍କ। କେହି ଯଦି ରୋଗରେ ପଡ଼ନ୍ତି କିମ୍ବା ଗର୍ଭବତୀ ମହିଳା ଯନ୍ତ୍ରଣା ପାଆନ୍ତି, ତେବେ ତାଙ୍କୁ ମେଡିକାଲ ନେବା ବି ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା 7ଟା ପରେ ଏ ଗାଁକୁ ଯେମିତି ମାଡ଼ି ଆସୁଛି ଏକ ଅଜଣା ଭୟ। ଭୟରେ ଲୋକମାନେ ଘରୁ ବାହାରୁ ନାହାନ୍ତି। ସଞ୍ଜ ହେଲେ ତାଟି କବାଟ ପଡ଼ିଯାଉଛି। ଘର କଣରେ ଲୁଚି ବସୁଛନ୍ତି ଏଠାକାର ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଏବେ ବି ଏମିତି ଗାଁ ରହିଛି, ଯେଉଁଠି ବନ୍ୟଜନ୍ତୁଙ୍କ ଉପଦ୍ରବରେ ଅତିଷ୍ଠ ହୋଇ ସନ୍ଧ୍ୟା ହେବା ମାତ୍ରେ ଗାଁରେ ପ୍ରବେଶ ପଥରେ ସୌର ଫାଟକ ପଡୁଛି। ବନ୍ୟଜନ୍ତୁ ଗାଁ ଭିତରକୁ କାଳେ ପଶିଯିବେ, ସେଥିପାଇଁ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଏହି ଗାଁର ଲୋକମାନେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଗାଁରେ ବନ୍ୟଜନ୍ତୁଙ୍କ ପାଇଁ ବାରମ୍ବାର ଫସଲ ନଷ୍ଟ ହେଉଥିବା ବେଳେ ବର୍ଷ ବର୍ଷ ଧରି ଚାଷୀମାନେ କ୍ଷତି ସହି ଆସୁଥିଲେ। ଫଳରେ ଗାଁ ଚାରିପାଖରେ ସୋଲାର ତାରବାଡ଼ ଦେଇ ପ୍ରବେଶ ପଥରେ ଫାଟକ ଲଗାଯାଇଥିବା ଗ୍ରାମବାସୀ କହିଛନ୍ତି।
ଗ୍ରାମବାସୀ ଆଗ ବସିଲୁ, ମିଟିଂ କରିକିନା ବସିଲୁ। ବସି ସାରିକିନା ଯେ କ'ଣ କରିବା, ହାତୀରୁ ରକ୍ଷା ପାଇବା କେମିତି ବୋଲି ଗାଁ ଯାକ କହିଲେ ଯେ ତାର ବାଡ଼ ଦେବା। ତାର ବାଡ଼ ଦେଇକିନା ରାସ୍ତାଟା ତ ପୁଣି କ'ଣ କରିବା କହିଲୁ, ଆମେ ଏଟାକୁ ଗେଟ୍ ସିଷ୍ଟମ୍ କରିବା। ଏଇ 5ଟା କି 6:30 ଭିତରେ ଗେଟ୍ ପକାଇବା। ବାହାରକୁ ଲୋକ ଛାଡ଼ିବାନି କି ଭିତରକୁ ଲୋକ ଛାଡ଼ିବାନି କାହାକୁ ବି। ଯଦି ବା ହାତୀ କାହାକୁ ଉପଦ୍ରବ କରେ।
ଏଇଟା ପାହାଡ଼ ଅଞ୍ଚଳ, ପାହାଡ଼ ଭିତରେ ଆମେ ରହିଛୁ। ବର୍ତ୍ତମାନ ହାତୀ, ବାରହା, ଜଙ୍ଗଲର ଯେତିକ ବନ୍ୟଜନ୍ତୁ ସବୁ ଆସିକିରି ସବୁ ଫସଲ ବାଡ଼ି ସବୁ ନଷ୍ଟ କରୁଛି। କିଛି ନାହିଁ, ଖାଲି ଧାନ ଗଣ୍ଡି ଅଧା ହେବେ ପାଇବାର କାମ, କର୍ମ ଧର୍ମ କିଛି ଏଠିକି ମିଳିବାର ନାହିଁ, କିଛି ନାହିଁ। ଯେହେତୁ କ'ଣ କରିବୁ କ'ଣ ନାହିଁ, ସେ ପ୍ରଶାସନ, ଫରେଷ୍ଟ ପ୍ରଶାସନ ଯାହା ଦେଲେ କିଛି କେଉଁ କାମକୁ ଲାଗିଲାନି। ତା ପରବର୍ତ୍ତୀ ଆମେ ନିଜେ ଗ୍ରାମବାସୀ ମାସେ ଖଣ୍ଡେ ତାକୁ ବେଠି କାଠ କରିକିରି ତାକୁ ଗୋଟେ ତାର ବାଡ଼ କରିକିନା ଯୋଗେଇକିନା, ତାପରେ ରାତି 6ଟା 5ଟାରୁ ପଶି ଯାଉଛି, ଗାଁ ଭିତରକୁ ପଶି ଯାଉଛି। ଯେହେତୁ ଗୋଟେ ରାସ୍ତାରେ ବାଧ୍ୟ ହେଇକି ଗୋଟେ ଗେଟ୍ ପକେଇକିରି ତାକୁ ଏଇଭଳିଆ ଚଳାଚଳ କରିକି ରହୁଛୁ। ଏଇଟା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅନୁଗୁଳ ବ୍ଲକ ସାତକୋଶିଆ ଅଭୟାରଣ୍ୟର ଜଗନ୍ନାଥପୁର ପଞ୍ଚାୟତରେ ରହିଛି କୁଲାଙ୍ଗୀ ଗାଁ। ଏହି ଗାଁରେ ପ୍ରାୟ 100 ପରିବାର ବସବାସ କରୁଛନ୍ତି। ଗାଁର ଚାରିପାଖରେ ବଡ଼ ବଡ଼ ପାହାଡ଼ ଓ ଘଞ୍ଚ ଜଙ୍ଗଲ ରହିଛି। ଜଙ୍ଗଲ ମଧ୍ୟରେ ଥିବା ଏହି ଗାଁରେ କର୍ମ ନିଯୁକ୍ତିର ସେଭଳି କୌଣସି ସମ୍ଭାବନା ନଥିବାରୁ ପ୍ରାୟ ସବୁ ଲୋକ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଅଭୟାରଣ୍ୟ ମଧ୍ୟରେ ଥିବା ଏହି ଗାଁରେ ଧାନ, ମୁଗ, ବିରି, ହରଡ଼ ସହ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇ ଆସୁଛି। ତେବେ ଜଙ୍ଗଲକୁ ଲାଗି ଏହି ଗାଁ ରହିଥିବାରୁ ସବୁବେଳେ ହାତୀ, ବାରହା, ହରିଣ, ସମ୍ବର ଭଳି ବନ୍ୟଜନ୍ତୁମାନେ ଗାଁରେ ପଶି ଫସଲ ଉଜାଡ଼ି ଦେଉଥିଲେ। ତେବେ ଗାଁରେ ଲୋକ ଏଥିପାଇଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ରୋଜଗାର ଅନ୍ୟ ବିକଳ୍ପ ନଥିବାରୁ ସେମାନେ କେବେ ଚାଷ ଛାଡ଼ି ନାହାନ୍ତି ବୋଲି କହିଛନ୍ତି।
ନିୟମ ଆଉ କ'ଣ, ଯେଉଁ ଗେଟ୍ଟା ପକାଉଛୁ ବୋଲି ହାତୀ ଗାଁକୁ ପଶି ପାରୁନି, ନହେଲେ ବି ଗାଁକୁ ପଶିକିରି ବହୁତ କ୍ଷୟକ୍ଷତି କରିତା। ଥରେ ଦିନ 4ଟା ବେଳକୁ ପଶିଗଲା ଯେ ଫରେଷ୍ଟ ବାଲା ଗାଁ ବାଲା ମିଶିକିରି ରାତି ପୁଆ ତାକୁ କାଳି କାଳିକିରି ବାହାର କରିଛୁ ହାତୀ ଯାଇକିରି ଜଙ୍ଗଲ ଯେଉଁ ଗେଟ୍ ବାହାରକୁ। ଗେଟ୍ ରାତି 7ଟା ହେଲା କ'ଣ ଆମେ ଗେଟ୍ ପକାଉଛୁ, ବାହାର ଲୋକ ଏପଟିକି ଆସିବେନି କି ଏପଟୁ ଲୋକ ଏପଟିକି ଯିବେନି। ଧାନ ଯେଉଁ ପନିପରିବା ଯେତେ ସବୁ ଲୋକସାନ କରୁଛି ଆଉ।
ହାତୀ ଧର ଆମ ଜଙ୍ଗଲରୁ ଆସିକି ଆମ ଫସଲ ନଷ୍ଟ କରୁଛି। ନଷ୍ଟ କରିବା ଯୋଗୁଁ ଆମ ଗାଁ ବାଲା ଠିକ୍ ଏ ଯେଉଁ ମିଟିଂ ଫିଟିଂ କରିକି ଆମେ କହିଲୁ ନାଇଁ, ତାର ବାଡ଼ ଦେଲେ ଆଉ ଫସଲ ରହିବ, ଉନ୍ନତି ହେବ, ଆଉ ଜନ୍ତୁ ବାହାର ଜନ୍ତୁ ଖାଇବେନି। ଗେଟ୍ରେ ନିୟମ ଅଛି ତାର, 7ଟାରୁ ଆଉ ବାହାରକୁ ଛାଡ଼ୁନୁ କି ବାହାରୁ ଆସୁନାହାନ୍ତି ଭିତରକୁ।
ତେବେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରୁ ରକ୍ଷା ପାଇବାକୁ ଗାଁ ଚାରିପାଖରେ ଗ୍ରାମବାସୀ ଏବେ ସୌର ତାରବାଡ଼ ଦେଇଛନ୍ତି। ସେ ରାସ୍ତା ଦେଇ ଗାଁର ଲୋକମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି। ଉକ୍ତ ରାସ୍ତାରେ ଗ୍ରାମବାସୀଙ୍କ ପକ୍ଷରୁ ଏକ କାଠରେ ଫାଟକ କରାଯାଇଛି। ଗାଁର ଚାରିପାଖରେ ସୋଲାର ତାରବାଡ଼ ଥିବାରୁ ପ୍ରବେଶ ରାସ୍ତା ଦେଇ ବନ୍ୟଜନ୍ତୁ ଗାଁକୁ ପଶିଯିବାର ସମ୍ଭାବନା ରହିଛି। ଫଳରେ ଗାଁକୁ ବନ୍ୟଜନ୍ତୁଙ୍କଠାରୁ ଦୂରେଇ ରଖିବାକୁ ସେଠାରେ ଫାଟକ ଲଗାଯାଇଥିବା ଲୋକେ ଜଣାଇଛନ୍ତି।
ଯେହେତୁ ଗାଁରେ ହାତୀ ଉପଦ୍ରବ ଲାଗି ରହିଛି, ତାପରେ ଫରେଷ୍ଟ ବାଲା ସେ ସୋଲାର ଫେନ୍ସିଂ କରିଥିଲେ, କିନ୍ତୁ କୌଣସି କାମ ଦେଇନଥିଲା। ହାତୀ ତାକୁ ମାନେ ମାଡ଼ିକି ଗାଁ ଭିତରକୁ ପ୍ରବେଶ କରୁଥିଲା। ଲୋକମାନେ ତାକୁ ସତ ମାନେ ଲୋକମାନେ ଲାଗିକିନି ନିଜ ହାତରୁ ଖର୍ଚ୍ଚ କରିକି ଭେଟି କରିକି ଲୋକମାନେ ମିଶିକିନି ତାକୁ ସୋଲାର ଫେନ୍ସିଂ କରିଛନ୍ତି। ତାପରେ ବର୍ତ୍ତମାନ ହାତୀ ଆଉ ପ୍ରବେଶ କରୁନି, କିନ୍ତୁ ଏହି ଗେଟ୍ରେ କେବଳ 2-4 ଥର ଏମିତି ପ୍ରବେଶ କଲାଣି ହାତୀ, ଆଉ ନଷ୍ଟ ବି କରୁଛି। ଲୋକମାନେ ନିଜ ଫସଲକୁ ରକ୍ଷା କରିବା ପାଇଁ ଲାଷ୍ଟକୁ ବାଧ୍ୟ ହୋଇକିନି ସେ ଗେଟ୍ରେ ସେ ବାଟରେ ଗେଟ୍ ପକାଇଲେ, ଆଉ ଲୋକମାନଙ୍କୁ ପ୍ରବେଶ ମାନେ 7ଟା ଯାକେ ଗେଟ୍ 7ଟା ପରଠୁ ବନ୍ଦ ରହିଯାଉଛି। ଲୋକମାନେ ଖୋଲି ଦେଉଛନ୍ତି, ହାତୀ ଆସୁଛି ଭାରି, ସେଥିପାଇଁ ରାତିରେ ଗେଟ୍ ପଡ଼ୁଛି।
ତେବେ ସନ୍ଧ୍ୟା 7ଟାରେ ଗାଁର ଲୋକେ ପ୍ରତିଦିନ ପାଳି କରି ଫାଟକରେ ତାଲା ପକାଇ ଦେଇଥାନ୍ତି। 7ଟା ପରଠାରୁ କୌଣସି ଲୋକେ ଗାଁରେ ପ୍ରବେଶ କରିବା ମନା ବୋଲି ସେଠାରେ ଏକ ଫଳକରେ ସେମାନେ ଲେଖିଦେଇଛନ୍ତି। ଗାଁରେ ସବୁ ଲୋକେ ଏହି ନିୟମ ମାନି ବିଭିନ୍ନ କାମରୁ ସନ୍ଧ୍ୟା ପୂର୍ବରୁ ଗାଁକୁ ଫେରି ଆସୁଛନ୍ତି। ଏପରିକି ବନ୍ଧୁ ପରିଜନ ଆସିଲେ ବି ସନ୍ଧ୍ୟା 7ଟା ପରେ ସେମାନଙ୍କୁ ପ୍ରବେଶର ଅନୁମତି ନାହିଁ। ସେହିପରି ରାତିରେ ବାହାର ଗାଁର କୌଣସି ବ୍ୟକ୍ତି ଗାଁକୁ ଆସିବାକୁ ଥିଲେ ଆଗୁଆ ସୂଚନା ଦେବାକୁ ପଡୁଛି। ତେବେ ବନ୍ୟଜନ୍ତୁଙ୍କ ପାଇଁ ଏଭଳି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।